ପଞ୍ଚଭୂତରେ ବିଲୀନ ହୋଇଛନ୍ତି ରାଜମାତା ସୁଶ୍ରୀ ଦେବୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟିକା ତଥା ରାଜମାତା ସୁଶ୍ରୀ ଦେବୀଙ୍କ ଗତକାଲି କଟକସ୍ଥିତ ବାସଭବନରେ ପରଲୋକ ହୋଇଯିବା ପରେ ତାଙ୍କ ପାର୍ଥିବ ଶରୀରକୁ ଆଳି ରାଜବାଟୀକୁ ଅଣାଗଲା, ଆଉ ଏହାପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ରାଜମାତା ସୁଶ୍ରୀ ଦେବୀଙ୍କ ରୋକଠୋକ ଜବାବଟା ହିଁ ସବୁଠାରୁ ଭଲ ଲାଗେ। ଯେତେ ଜଣ ନେତା ଆଳି ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସ୍ପଷ୍ଟ କହୁଥିବା ଲୋକ ବହୁତ କମ୍, ଯେଉଁଟା ସୁଶ୍ରୀ ଦେବୀଙ୍କ କତିରେ ବ୍ୟତିକ୍ରମ। ସେ ଯାହା ହେଇପାରିବ ତା ହଁ କହନ୍ତି, ଯାହା ନ ହୋଇପାରିବ ତା ନା କହନ୍ତି। ଦୀର୍ଘଦିନ ରାଜନୀତି ଭିତରେ ବାଧା ପ୍ରତିଘାତ ଭିତରେ ଯେତେବେଳେ ଏଠି ଅନ୍ୟାନ୍ୟ ଦଳର ଗୁଣ୍ଡାମାନଙ୍କର ପ୍ରାଦୁର୍ଭାବ ବି ଥିଲା, ସେତେବେଳେ ଗୋଟିଏ ସ୍ତ୍ରୀ ଲୋକ ହିସାବରେ ହେଷ୍ଟ୍ରଙ୍ଗ ଡିସିସନ୍ ନେଇ ଏ ନିର୍ବାଚନ ମଣ୍ଡଳୀକି ଲୋକଙ୍କୁ ସେ ସାହାଯ୍ୟ ସହଯୋଗ କରୁଛନ୍ତି ଓ ଠିଆ ହେଇଛନ୍ତି। 1990ରୁ 95 ବିଜୁ ପଟ୍ଟନାୟକ ସରକାରରେ ବିଧାୟକ ଏବଂ 2002ରୁ 6 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ହିସାବରେ ଏ ଅଞ୍ଚଳର ବହୁତ କାମ ସେ କରିଛନ୍ତି। ବିଶେଷ କରି ତାଙ୍କର ମୁଖ୍ୟତଃ ଅବଦାନ ଭୂଇଁପୁର ବ୍ରିଜ୍, ଯାହା ଧୋୟା ଅଞ୍ଚଳକୁ ଗମନାଗମନର ବାଟ ଫିଟାଇଥିଲା, ରିଙ୍ଗ ବନ୍ଦର ସୁରକ୍ଷା, ଉପକୂଳ ଅଞ୍ଚଳରେ ନଦୀ ଯେଉଁଠି କରୁଥିଲା ନଦୀବନ୍ଧ ଆଦି ବିଭିନ୍ନ କାମ କରିଛନ୍ତି। ସାଂସଦ ଥିଲାବେଳେ ଏ ଅଞ୍ଚଳର ଉନ୍ନତି ସାଙ୍ଗେ ସାଙ୍ଗେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଲୋକଙ୍କର ଯେଉଁଠି ସମସ୍ୟା ଅଛି, ଯେତେବେଳେ ଶରତ ଦେବ ବୁଝୁଥିଲେ, ତାପରେ ସୁଶ୍ରୀ ଦେବୀ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ରାଜ୍ୟସଭା ଥିଲାବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି।
ପ୍ରଥମେ ଆଳିର ପତ୍ରପୁର ସେତୁ ନିକଟରୁ ରାଜମାତା ସୁଶ୍ରୀ ଦେବୀଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଆଳି ରାଜବାଟୀକୁ ଅଣାଗଲା। ସେଠାରେ ବିଭିନ୍ନ ବର୍ଗର ଲୋକ, ରାଜନୈତିକ ବ୍ୟକ୍ତି, ବିଭିନ୍ନ ସଂଗଠନ ତାଙ୍କ ଶେଷ ଦର୍ଶନ କରିଥିଲେ।
ଆଜି ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ଗୋଟେ ଦୁଃଖର ଖବର। ରାଜମାତା ସୁଶ୍ରୀ ଦେବୀଙ୍କର ନିଧନ ପରେ ଏ ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ଜଣେ ଭଲ ମଣିଷ, ଭଲ ପରିବାରର ଲୋକ, ଯିଏକି ଜନସାଧାରଣଙ୍କ କଥା ସବୁବେଳେ ବୁଝୁଥିଲେ। ଆପଣଙ୍କର ବିଧାନସଭା ମଧ୍ୟ ଥରେ ଯାଇଥିଲେ ଏବଂ ରାଜ୍ୟସଭା ମଧ୍ୟ ଯାଇଥିଲେ। ଏ ଅଞ୍ଚଳ ତାଙ୍କର ଲୋକପ୍ରିୟତା ଅନେକ ଅଛି। ଆଜି ଯେଉଁ ଭାବରେ ଜନସମାଗମ ହେଇଛି, ଏ ପ୍ରମାଣିତ କରୁଛି ଯେ ରାଜମାତା କିପରି ଭାବରେ ତାଙ୍କର ରାଜ୍ୟର ଅଞ୍ଚଳର ଲୋକଙ୍କ କଥା ବୁଝୁଥିଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପରିବାରକୁ ତାଙ୍କ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏ ଅସୁବିଧାରୁ ବାହାରିବା ପାଇଁ।
ଏହାପରେ ରାଜକୀୟ ପରମ୍ପରା ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ରାଜମାତାଙ୍କ। ଆଉ ମୁଖାଗ୍ନି ଦେଇଥିଲେ ପ୍ରତାପ କେଶରୀ ଦେବ।
She was a person of great commitment and he worked a lot for this area. After that period, after she was defeated in the assembly constituency, of course she worked for this area for its development, and at present I deeply deplore her demise.
ମାଙ୍କ ବିୟୋଗ ନିଶ୍ଚିତ ଭାବରେ ପ୍ରତାପଙ୍କୁ ଦେଇଛି ଏକ ଶକ୍ତ ଝଟକା। ତେବେ ନିଜ ମାଙ୍କ ପ୍ରତି ଥିବା ଭଲ ପାଇବା, ତାଙ୍କ ପ୍ରତି ଥିବା ସ୍ନେହ ଯେ ଆଗକୁ ତାଙ୍କୁ ଏଇ ଜୀବନରେ ପ୍ରେରଣା ଦେବ, ତାହା ହିଁ କେବଳ ଆମେ ଆଶା କରିପାରିବା।
ସୁଶ୍ରୀ ଦେବୀଙ୍କ ମୃତ୍ୟୁରେ ଗୋଟେ ଆଳି ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଛି, ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ସେ ସ୍ଥାନ ପୂରଣ ହେବା କଷ୍ଟ। ରାଜନୈତିକ ନେତା ହିସାବରେ, ନେତ୍ରୀ ହିସାବରେ ସେ ଯାହା ଜବାବ ଦିଅନ୍ତି ତାହା କରନ୍ତି, ଯେଉଁ କାମ ନ କରିବେ ମନା କରିଦିଅନ୍ତି, ସେଇଟା ହେଇପାରିବନି। ତେଣୁ ଜଣେ ସଚ୍ଚୋଟ ସାହସୀ ମହିଳା ଭାବରେ ସେ ଖ୍ୟାତି ଲାଭ କରୁଥିଲେ। କଂଗ୍ରେସ ପରିବାରରେ ଜନ୍ମ, ତାଙ୍କ ବାପା ଆଠ ଥର କଂଗ୍ରେସର ବିଧାୟକ ହେଇଥିଲେ ଏବଂ ଦୁଇଥର ମନ୍ତ୍ରୀ ହେଇଛନ୍ତି କଂଗ୍ରେସରୁ। ସର୍ବୋପରି ସେ ଜଣେ ଭଲ ନେତ୍ରୀ ଥିଲେ ଏବଂ ଆଜି ଦିନ ରାଜନୀତିରେ ନେତାମାନଙ୍କ କଥାରେ ଜବାବରେ ଠିକ୍ ରହୁନି, କିନ୍ତୁ ତାଙ୍କ ଜବାବ ସବୁବେଳେ ଠିକ୍ ରହୁଥିଲା ଏବଂ ଦୁର୍ନୀତିଗ୍ରସ୍ତ ନଥିଲେ ସେ। ଆଜି ଭଳି ଯେଉଁଭଳି ଭାବରେ ଦୁର୍ନୀତି ଦେଖାଦେଇଛି, ସେ ହୁଏତ ରାଜନୀତିରେ ଥିଲେ ସେ କଥା ହେଇନଥାନ୍ତା କିମ୍ବା ସେ ରାଜନୀତିରୁ ଦୂରେଇ ଯାଇଥାନ୍ତେ। ସଚ୍ଚୋଟ ମହିଳା ନେତ୍ରୀ ହିସାବରେ ସେ ଆମ ଅଞ୍ଚଳର ବହୁ, ତାଙ୍କ ପାଇଁ ଆମେ ଗୌରବାନ୍ୱିତ, ଆମ ଅଞ୍ଚଳର ନାଁ ହେଇଥିଲା ଏବଂ ତାଙ୍କ ମୃତ୍ୟୁରେ ତାଙ୍କ ପରିବାରକୁ ଭଗବାନ ଏ ଦୁଃଖ ସମୟକୁ ମୁକାବିଲା କରିବାକୁ ଶକ୍ତି ଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।